ମୈଦାନରେ ନେତା ବନାମ ଅଫିସର। ସରକାର କହିବେ କାହାକୁ, ଶୁଣିବ କିଏ? ଅଡୁଆରେ ପଡ଼ିଛନ୍ତି ମୋହନ ସରକାର। କାରଣ ଦିନ ଯେତିକି ଗଡୁଛି, ସରକାରଙ୍କ ପାଇଁ ଅଡୁଆ ସେତେ ବଢୁଛି। କାରଣ ଦଳ ପାଇଁ ଦିନକୁ ଦିନ କଣ୍ଟା ସାଜୁଛନ୍ତି ଦଳୀୟ ନେତା। ଗତ ସପ୍ତାହରେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ହୋଇଥିବା ହଙ୍ଗାମାକୁ ନେଇ ଅଡୁଆରେ ପଡ଼ିଛନ୍ତି ମୋହନ ସରକାର। କାରଣ ଦିନ ଯେତିକି ଗଡୁଛି, ସରକାରଙ୍କ ପାଇଁ ଅଡୁଆ ସେତେ ବଢୁଛି। କାରଣ ଦଳ ପାଇଁ ଦିନକୁ ଦିନ କଣ୍ଟା ସାଜୁଛନ୍ତି ଦଳୀୟ ନେତା। ଗତ ସପ୍ତାହରେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ହୋଇଥିବା ହଙ୍ଗାମାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଆମ୍ନାସାମ୍ନା ହୋଇଛନ୍ତି ନେତା ଓ ବ୍ଲକ ଅଧିକାରୀ। ବିଜେପି ନେତା ତଥା ସାଲେପୁର ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ଓ ଆଠଗଡ଼ ବିଧାୟକ ପ୍ରାର୍ଥୀ ଅଭୟ ବାରିକ। ଦୁଇ ନେତାଙ୍କ ଅଶୋଭନୀୟ ଆଚରଣ ପରେ ନ୍ୟାୟ ଓ କାର୍ଯ୍ୟାନୁଷ୍ଠାନ ଦାବିରେ କର୍ମଚାରୀ ଏବେ ଧାରଣାରେ ବସିଛନ୍ତି। ସେପଟେ ନେତାଙ୍କ ଭିଡିଓ ଦିନରାତି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଘଟଣାକୁ ନେଇ କାଠଗଡ଼ାରେ ସରକାର। କାରଣ ଗୋଟେ ପଟେ ଦଳୀୟ ନେତାଙ୍କୁ ଆକଟ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ଅନ୍ୟପଟେ ସରକାରୀ କର୍ମଚାରୀଙ୍କୁ ବି ବୁଝାଇବା କାଠିକର ପାଠ ହୋଇପଡ଼ିଛି ସରକାରଙ୍କୁ।
ଗତକାଲି ଆମର ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ, ହାରି ଯାଇଥିବା ବିଧାୟକ ପ୍ରାର୍ଥୀ, କେତେ ବିଧାୟକ ହାରୁଛନ୍ତି, ଏ ଦୁଇ ଜଣ ବିଧାୟକ ହାରିଛନ୍ତି, ହାରିବା ପ୍ରାର୍ଥୀ, ସେମାନଙ୍କର କିଛି ଅମାନୁଷ ବ୍ୟକ୍ତିତ୍ୱକୁ ବ୍ଲକ ପରିସର ମଧ୍ୟରେ ଗେଟ୍ ଭାଙ୍ଗି ଗେଟ୍ ଭିତରେ ପଶି ଆଶାପତ୍ର ଭାଙ୍ଗିବା ସହିତ ଏ ବିଡ଼ିଓ ଏବଂ ପ୍ରଶାସନିକ ଅଧିକାରୀ ଏବଂ ଯେ ମହିଳା କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର, ଅସଦାଚରଣ ପ୍ରୟୋଗ କରିଛନ୍ତି।
ତେବେ ବିଗତ ଦିନରେ ସମାନ ଘଟଣା ରାଜନଗର ବ୍ଲକରେ ଦେଖିବାକୁ ମିଳିଥିଲା, ଯାହା ଏବେ ବି ଲୋକଙ୍କ ମନରୁ ନଲିଭୁଣୁ ଟାଙ୍ଗୀ ଚୌଦ୍ୱାର ଘଟଣା ଏବେ ସରକାର ପାଇଁ ପୁଣି କଣ୍ଟା ସାଜିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ଶାସକ ଦଳର ପରାଜିତ ପ୍ରାର୍ଥୀମାନେ ହିଁ ଏଭଳି କାଣ୍ଡ ବାରମ୍ବାର ଭିଆଉଛନ୍ତି। ସେପଟେ ରାଜନଗର ଓ ଟାଙ୍ଗୀ ଚୌଦ୍ୱାର ଉଭୟ ବ୍ଲକରେ ଘଟିଥିବା ଘଟଣାରେ ସମାନ ମହିଳା ଅଫିସର ରହିଥିବା ବେଳେ ଶାସକ ଦଳର ନେତାଙ୍କ ଏଭଳି ଆଚରଣକୁ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି। ସେପଟେ ସମ୍ପୃକ୍ତ ଘଟଣାକୁ ନେଇ ବିରୋଧୀ ସରକାରଙ୍କୁ ଘନ ଘନ ଟାର୍ଗେଟ କରୁଥିବା ବେଳେ ସରକାରଙ୍କ ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ।
କର୍ମଚାରୀ କେମିତି ସୁରକ୍ଷିତ ରହିବେ? କାରଣ ଗତକାଲି ସେମାନେ ଧମକ ଦେଇ ଯାଇଛନ୍ତି, ଯଦି ଭାରତୀୟ ଜନତା ପାର୍ଟି କଥାରେ ନ ମାନନ୍ତି, ତାଙ୍କ କଥା ଅନୁସାରେ କାମ ନ କରନ୍ତି, ସେମାନେ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିବେ, ଜୀବନରୁ ମାରିଦେବେ, ଏ କଥା ମଧ୍ୟ ଧମକ ଦେଇ ଯାଇଛନ୍ତି। ସେଥିପାଇଁ ଆଜି ଚେୟାରମ୍ୟାନ୍ ଉଭୟଙ୍କ ନାଁରେ ଏତଲା ଦେଇଛନ୍ତି।
ସେହିପରି ପୂର୍ବରୁ ବିରୋଧୀଙ୍କ ଅନେକ ଚାପ ସତ୍ତ୍ୱେ ରାଜନଗର ବ୍ଲକ ଘଟଣାରେ ବିଜେପି ନେତା ଲଳିତ କୁମାର ବେହେରାଙ୍କ ଉପରେ ସରକାର କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତେବେ ବର୍ତ୍ତମାନ ଘଟଣାରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଇ ସରକାରଙ୍କ ପ୍ରତି ଲୋକଙ୍କ ଆସ୍ଥା ବଢ଼ାଉଛନ୍ତି କି ପୂର୍ବ ଭଳି ଅପଦସ୍ଥ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।